ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ଶିବ ଚତୁର୍ଦ୍ଦଶୀ। ଏବେ ଟାଇମ୍ ହେଲାଣି ସକାଳ 5ଟା 15। ତ ଏଠି ମୁଁ ଘର ପୋଛା ଲଗାଉଛି ଝାଡ଼ୁ କରିକି। ତ ଘର ପୋଛା ଲଗାଇବା ଭିତରେ ଏଠି ଝିଅ ମୋର ଉଠିଗଲା। ଛୁଆମାନେ ସାଧାରଣତଃ ଉଠିବା ପରେ ଟିକେ ଘର ହେବାକୁ ଭଲ ପାଆନ୍ତି। ତ ଏଠି ମୁଁ ଅଳ୍ପ ଟିକେ ବାକି ଥିଲା ପୋଛା ହେବାକୁ, ତାକୁ ଧରିକି ପୋଛୁଛି। ତାପରେ ପୋଛା ସାରିକି ଏଠି ଦେଖନ୍ତୁ ଡୁଗୁ ଆଉ ଝିଅକୁ ମୁଁ, ଝିଅ ତ ଉଠି ଯାଇଥିଲା, ଡୁଗୁକୁ ଉଠେଇ ଦେଇ ବେଡ଼ସିଟ୍ ଝାଡ଼ିକି ଥରେ ପକାଇ ଦେଇଛି ଖଟ ଉପରେ। ତ ତାପରେ ମୁଁ ମୋର ଗାଧୁଆ ପାଧୁଆ ସାରିକି, ମୁଣ୍ଡ ଧୁଆ ସାରିକି, ତ ଆଜି ଯେହେତୁ ଶିବ ଚତୁର୍ଦ୍ଦଶୀ, ତ ମୁଣ୍ଡ ଧୁଆ ଆସିକି ଏଠି ମୁଁ ମୁଣ୍ଡ କୁଣ୍ଡଉଛି। କୁଣ୍ଡେଇ ତାପରେ ଘର କାମ ସାରିକି ପୁଣି ମନ୍ଦିର ଆଜି ଆମେ ସମସ୍ତେ ଯିବୁ। ଆମ ଘରେ ସମସ୍ତେ ଶିବ ଚତୁର୍ଦ୍ଦଶୀ କରନ୍ତି। ତ ଏଠି ମୁଁ ରେଡ଼ି ହେଉଛି। ଗାଧୋଇ ଆସିକି ସିନ୍ଦୁର ଲଗାଲଗି କରିଦେଇକି ତାପରେ ଯାଇ ମୁଁ ପୂଜା କରିବି। ତ ଏଠି ଦେଖନ୍ତୁ, ମୁଁ ସିନ୍ଦୁର ଲଗା ସରିଗଲା, ମୁଁ ଏବେ ପୂଜା କରିବା ପାଇଁ ଯିବି। ତ ଏଠି ଦେଖନ୍ତୁ, ଆମର ଘର ଠାକୁର ପୂଜା କରିଦେଇଛି। ତାପରେ ମନ୍ଦିର ଯିବୁ ନା, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିଲା। ତ ଘର ଠାକୁରଙ୍କୁ ପୂଜା କରିଦେଇ ଏବେ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ତ କିଛି ମେକଅପ୍ ନେଇନି, କାରଣ ପିଲାଙ୍କୁ ରେଡ଼ି କରିବାକୁ ହେଲେ ମା' ମାନେ ଏତେଟା ମେକଅପ୍ ନେଇପାରିବେନି। ତ ସେଥିପାଇଁ ବାସ୍ ଖାଲି ବୋଉ ଏଇ ଶାଢ଼ୀଟା ବିଶାଖାପାଟଣାରୁ ଆଣିଥିଲେ। ମୋତେ କହିଲେ ଯେ ତୁ ଏ ଶାଢ଼ୀଟା ନେ, ନୂଆ ଶାଢ଼ୀଟା ପିନ୍ଧ, ଭଲ ଲାଗିବ, ମନ୍ଦିର ଯିବୁ। ତ ସେଥିପାଇଁ ମୁଁ ମେକଅପ୍ କିଛି ବି ନେଇନି, ଶାଢ଼ୀ ପିନ୍ଧି ବାସ୍ ଝିଅକୁ ରେଡ଼ି କରି ତାପରେ ଏଠି ଡୁଗୁକୁ ରେଡ଼ି କରୁଛି। ଡୁଗୁ ରେଡ଼ି କରିବା ଭିତରେ ବୋଉ ଆମର ସେପଟେ ଗାଧେଇ ରେଡ଼ି ହେଇସାରିଲେଣି ଯିବା ପାଇଁ। ଆଉ ତଳେ ଅଛନ୍ତି, ମୁଁ ଜାଣିନି। ମୁଁ ତାପରେ ଏଠି ଡୁଗୁ ରେଡ଼ି କରି ଏଠି ଭୋଗ ନେଇକି ଯାଉଛି। ତ ବୋଉ ଆମର ଏଠି ରେଡ଼ି ହେଇସାରିଲାଣି, ଆଉ ଅଳ୍ପ ଟିକେ କ'ଣ ବାକି ଅଛି। ତାପରେ ସେ ହେଲା ପରେ ଆମେମାନେ ମନ୍ଦିର ବାହାରିବୁ। ଏଠି ବାପା, ଏଠି ଦେଖନ୍ତୁ, ବୋଉ ରେଡ଼ି ହେବା ପରେ ତାପରେ ଆମେ ଏଠି ମନ୍ଦିର ବାହାରିଗଲୁ ସମସ୍ତେ। ଆମେ ଏବେ ରାସ୍ତାରେ ଯାଉଛୁ। ତେଣୁ ମନ୍ଦିର ବହୁତ କମ୍ ଦୂର, ତ ସେଥିପାଇଁ ଆମେ ମନ୍ଦିରରେ ବହୁତ ଜଲ୍ଦି ପହଞ୍ଚିଗଲୁ ଏବେ। ତ ଆମେମାନେ ଏବେ ଚାଲିଲୁ ସମସ୍ତେ। ବୋଉ ଝିଅକୁ ଧରିଛନ୍ତି, ମୁଁ ଭୋଗ ଧରିଛି। ତ ଦେଖନ୍ତୁ, ମନ୍ଦିରରେ ପହଞ୍ଚିଗଲୁ ଆମେ।
ନମ କରିଦିଅ, ନମ କରିଦିଅ।
ତ ଏଠି ମୁଁ ଠାକୁରଙ୍କୁ ନମସ୍କାର କରୁଛି ଦୀପ ଲଗେଇକି। ଶାନ୍ତି ଲାଗେ। ତ ଏଠି ଦେଖନ୍ତୁ, ସମସ୍ତେ ପୂଜା ସାରିକି ନମସ୍କାର କରି ଆସିସାରିଲେଣି। ତ ମୁଁ ପଛରେ ଆସିଲି, ବୋଉରେ ଅପେକ୍ଷା କରୁଛନ୍ତି ଘରକୁ ଯିବା ପାଇଁ। ଏଠି ଆସିଲା ପରେ କକା ଏଠି ଥିଲେ, କକାଙ୍କୁ ପ୍ରଣାମ କଲି। କକାଙ୍କୁ ପ୍ରଣାମ କରି ତାପରେ ଆମେ ଏବେ ବାହାରିଯିବୁ ଘରକୁ। ତ ଏଠି ସମସ୍ତେ ଚନ୍ଦନ ଲଗେଇ ସାରିଲେଣି, କକା ଏବେ ତାଙ୍କୁ ଲଗେଇ ଦେଉଛନ୍ତି ଚନ୍ଦନ। ତାପରେ ଏଠି ଆମେ ସମସ୍ତେ ବାହାରିଗଲୁ ମନ୍ଦିରରୁ ଘରକୁ ଯିବା ପାଇଁ। ତ ଏଠି ଦେଖନ୍ତୁ, ଯା ଇଏ ସେମାନେ ବସିଲେ ଗାଡ଼ି ଭିତରେ। ତାପରେ ଏଠି ବୋଉଙ୍କ ପାଖରେ ଝିଅ ବସିଲା। ତାପରେ ଆମେ ଏବେ ଚାଲିଲୁ ଘରକୁ।
କହିଥିଲେ ବା।
ତମକୁ କହିଥିଲି, ସାନ କହିଥିଲି।
କାହିଁକି ସାନ? ମୁଁ
ସାନ ମାନଥିଲା ଛୁଆ ତମ ସ୍କୁଟିରେ।
ତ ଆମେ ଘର ପାଖରେ ପହଞ୍ଚି ପହଞ୍ଚି ହେଲୁଣି। ତ ଏଠି ଦେଖନ୍ତୁ, ଆମ ଘରେ ଆସି ପହଞ୍ଚିଗଲୁ। ତ ଏଠି ବୋଉଙ୍କ ପାଇଁ ଶାଗୁ ପଣା, ଶାଗୁ ଭିଜା ହେଇଥିଲା ରାତିରୁ ଶିବ ଚତୁର୍ଦ୍ଦଶୀ ବୋଲି। ତ ଏଠି ପଣା କରିଦେଲି ସମସ୍ତଙ୍କ ପାଇଁ।
ମନ୍ଦିରରୁ ଆସିବା ପରେ ଶାଗୁ ଭିଜା ହେଇଥିଲା, ତ ଶାଗୁ ସରବତ କରିଦେଲି। ସେଉ, କଦଳୀ, ଖଜୁରୀ କୋଳି, ମିଶ୍ରି, ସାବୁ ସବୁ ମିଶେଇ ସରବତ କରିଦେଲି, ବାସ୍ ସମସ୍ତେ ପିଇଦେଲେ। ତାପରେ ଏବେ ମୁଁ ଅରୁଆ ଭାତ ବସେଇଛି, ଲେଟ୍ ହେଲାଣି, ଡାଲମା ବସେଇଛି। ତ ମୁଁ ଜଲ୍ଦି ଜଲ୍ଦି ଟିକେ ସାରିଦିଏ, ଲେଟ୍ ହେଇଗଲାଣି, କାହିଁକିନା ମନ୍ଦିର ଯାଇଥିଲୁ, ସମସ୍ତଙ୍କୁ ଭୋକ ଲାଗିଲାଣି। ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଜଣାଉଛି।
ଆମର ଏଠି ପରିବା ନେଇକି ଆସିଛନ୍ତି, କ'ଣ କ'ଣ ଆଣିଛନ୍ତି ଦେଖିବା। ପୋଇ, କୋବି, ପୋଟଳ, ଟମାଟୋ, ବାଇଗଣ, କଖାରୁ। ମୁଁ ଫ୍ରିଜରେ ରଖିଦେଇଛି। କଞ୍ଚା ଲଙ୍କା ବି ଆଣିଛନ୍ତି। କଞ୍ଚା ଲଙ୍କାଟା ମୋର ଫେଭରାଇଟ୍। କଞ୍ଚା ଲଙ୍କା ନହେଲେ ମୁଁ ଖାଏନି, ଖାଏନି ନୁହେଁ, ଆଡ଼ଜଷ୍ଟ କରିଦିଏ ଶୁଖିଲା ଲଙ୍କାରେ, କିନ୍ତୁ ମୋତେ କଞ୍ଚା ଲଙ୍କା ବହୁତ ପସନ୍ଦ। ଏସବୁ ପରିବା ଆସିଛି, ତାକୁ ରଖିଦେବା ସାଇଜ୍ କରି।
ଆଜି ଯେହେତୁ ଶିବ ଚତୁର୍ଦ୍ଦଶୀ, ଆଜି ତ ବିନା ପିଆଜ ରସୁଣରେ ସବୁ ହେବ। ତାପରେ ଟାଇମ୍ ବି ବହୁତ କମ୍ ଅଛି, ତ ସେଥିପାଇଁ ମୁଁ ଯାଇ ଜଲ୍ଦି ଜଲ୍ଦି ପରିବା କଟାକଟି କରିକି କ'ଣ ବସେଇଦିଏ।
କଞ୍ଚା ଲଙ୍କା ବି ଆଣିଛନ୍ତି। କଞ୍ଚା ଲଙ୍କା, କଞ୍ଚା ଲଙ୍କା ବହୁତ ପସନ୍ଦ।
ତ ମୁଁ ଭାବୁଛି ଭଜା କରିଦେବି, ଡାଲମା ତ ସିଝି ଯାଇଛି। ତ ଦେଖନ୍ତୁ, ଭଜା ଆମର ବସେଇ ଦେଇଛି।
ତ ଏଠି ମୋର ଭଜା ବସିଛି, ପାମ୍ପଡ଼ ଛାଣି ସାରିଲିଣି, ଆଉ ଡାଲମାଟା ବଘାରିବି ଆଉ ଦହି ବାଇଗଣ କରିବି।
ତ ଏଠି ଦେଖନ୍ତୁ, ଆମର ଖାଇବା ରେଡ଼ି ହେଇଯାଇଛି। ତ ଡାଲମା କରିଦେଲି, ତାପରେ ଦହି ବାଇଗଣ, ଭଜା ଆଉ ପାମ୍ପଡ଼। ତ ଏବେ ସମସ୍ତେ ଖାଇନେବେ। ତ ତାପରେ ଏଥିସହିତ ମୁଁ ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଲାଗିଲେ ଗୋଟେ ଛୋଟ ଲାଇକ୍ କରିବେ। ତ ମୁଁ ଏଇଠି ରହୁଛି, ନମସ୍କାର।